ଏଇ ପ୍ରଶାସନିକ ବ୍ୟବସ୍ଥା, ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ରଥଯାତ୍ରା ମହୋତ୍ସବ ଚାଲିଛି, ଆପଣ କେମିତି ଦେଖୁଛନ୍ତି? ପ୍ରଶାସନିକ ସ୍ତରରେ କାମ କେମିତି ଚାଲିଛି?
ସେମାନେ ଉଦ୍ୟମ କରୁଛନ୍ତି। ମୁଁ ତ ସମ୍ପୂର୍ଣ୍ଣ କଥା ଜାଣିନାହିଁ, କିନ୍ତୁ ଯାହା ରଥଯାତ୍ରା ସମୟରେ ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା, ଆମର ଭାବନା ଯେ ଆହୁରି ଉନ୍ନତ ହେଇପାରିବ।
ଆହୁରି ଉନ୍ନତ ହେଇପାରିବ। ମହାରାଜ, ଆଉ ଗୋଟିଏ କଥାକୁ ନେଇକରି ବି ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଯେତେବେଳେ ପ୍ରତିବର୍ଷ ଭିଡ଼ ବଢ଼ି ବଢ଼ି ଚାଲିଛି, ଯେତେବେଳେ 2 ଦିନ ରଥଯାତ୍ରା ହେଉଛି, କିଛି ଲୋକ କହୁଛନ୍ତି, ବ୍ୟକ୍ତିଗତ ଭାବରେ ମୋତେ କହିଛନ୍ତି ଯେ ଆମେ ଶ୍ରୀମନ୍ଦିର ଭିତରେ ଏବେ 10 ସେକେଣ୍ଡ ବି ଜଗନ୍ନାଥଙ୍କୁ ଦେଖିପାରୁନୁ, ଏତେ ଭିଡ଼ ହେଉଛି। 2 ଦିନ ହେଲା ଭଲ ହେଲା, ଆମେ କାଳିଆକୁ ଦେଖିକିରି ଆମ ମନ କଥା କହିପାରିଲୁ। ଏତେ ଭିଡ଼ ଭିତରେ ରଥଯାତ୍ରା ହିଁ ସେଇ ଗୋଟିଏ ସୁଯୋଗ କି ଯେଉଁ ସୁଯୋଗ ଲୋକମାନେ ପାଉଛନ୍ତି କାଳିଆକୁ ଘଣ୍ଟା ଘଣ୍ଟା ଧରି ଦେଖିବା ପାଇଁ?
ସେଥିପାଇଁ ତ ମହାପ୍ରଭୁ ବାହାରକୁ ଆସନ୍ତି।
ଆଉ ସେଇଥିପାଇଁ ବୋଧହୁଏ ରଥଯାତ୍ରା 2 ଦିନ କରିଦଉଥିବେ।
ମହାପ୍ରଭୁ ଚାହୁଁଥିବେ, କାରଣ ମହାପ୍ରଭୁଙ୍କର, ଦେଖନ୍ତୁ, ଆମର ସନାତନ ବୈଦିକ ଧର୍ମର ଗୋଟେ ସିଦ୍ଧାନ୍ତ ହେଉଛି ଯେ ମୂଳ ବିଗ୍ରହମାନେ କେବେ ହେଲେ ମନ୍ଦିର ବାହାରକୁ ବିଜେ କରନ୍ତି ନାହିଁ। ଗର୍ଭଗୃହରେ ଥରେ ପ୍ରତିଷ୍ଠା ହେଇଗଲେ ଗର୍ଭଗୃହ ତ୍ୟାଗ କରନ୍ତି ନାହିଁ। କିନ୍ତୁ ଏଇଠି ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କର ଦୁଇଟି ମୁଖ୍ୟ ପର୍ବରେ ସେ ସିଂହାସନ ଛାଡ଼ିବେ। ପ୍ରଥମ ପର୍ବ ସ୍ନାନ ଯାତ୍ରା, ସେ ସ୍ନାନ ବେଦୀକୁ ଆସିବେ, କିନ୍ତୁ ଦ୍ୱିତୀୟ ଯାତ୍ରା ସେ ବଡ଼ଦାଣ୍ଡକୁ ବିଜେ କରିବେ। ଉଦ୍ଦେଶ୍ୟ ହେଉଛି ସେ ଜଗତର ନାଥ, ସମସ୍ତେ ଦର୍ଶନ ପାଇବେ। କେବଳ ଏଇ ପୃଥିବୀର ମାନବ ସମାଜ ନୁହଁ, ବିଶ୍ୱରେ ଯେତିକି ପ୍ରାଣୀ ଅଛନ୍ତି ସମସ୍ତେ, ଶରୀରୀ ଅଶରୀରୀ ଏବଂ ଦେବତାମାନେ ମଧ୍ୟ। ତେଣୁ ଯଦି ମହାପ୍ରଭୁ ଚାହିଁଲେ ଅଧିକ ସମୟ ଦେବା ପାଇଁ, ତାଙ୍କୁ କିଏ ରୋକିବ? ଆଉ ଏଠି ବାସ୍ତବରେ 2 ଦିନ ରଥଯାତ୍ରା ହେଲେ କ'ଣ ହେଲା? ଏଥରକ ଯେମିତି ଦେଖିଲୁ, ରଥ ଉପରେ ମହାପ୍ରଭୁ 3 ଦିନ ରହିଲେ। ଆଉ ବୋଧେ ତାଙ୍କୁ ବି ଭଲ ଲାଗୁଛି, ଟିକେ ହାୱା, ସମୁଦ୍ର ହାୱା ଆନନ୍ଦ ନେଉଛନ୍ତି, ଭକ୍ତମାନଙ୍କର ଦର୍ଶନର ଆନନ୍ଦ ନେଉଛନ୍ତି।
ଭକ୍ତଙ୍କ ସହିତ ମିଶି ଯାଉଛନ୍ତି।
ତେଣୁ ମହାପ୍ରଭୁଙ୍କ ଇଚ୍ଛା। ବାସ୍ତବରେ ରଥ ଗୋଟେ ଦିନରେ ପହଞ୍ଚିବ କି 2 ଦିନରେ ପହଞ୍ଚିବ, କେହି କହିପାରନ୍ତି ନାହିଁ, ଆଉ କେହି ତା'ର ଗ୍ୟାରେଣ୍ଟି ବି ଦେଇପାରନ୍ତି ନାହିଁ, କାରଣ ଇଏ ମାନବ ନିୟନ୍ତ୍ରଣ ବାହାରେ ଏ କଥା। ଇଏ ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା, ସେ ହିଁ କରନ୍ତି।
ଆଜ୍ଞା ମହାରାଜ, ଯେତେବେଳେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆସିକରି ପ୍ରତିକ୍ରିୟା ଦେଉଥିଲେ ଆଉ କହୁଥିଲେ ଯେ 50 ମିନିଟ୍ ଧରିକିରି ଗୁମୁଟ ପାଖରେ ମହାପ୍ରଭୁ ଜଗନ୍ନାଥ ହଲିଲେ ବି ନାହିଁ, ଘୁଞ୍ଚିଲେ ବି ନାହିଁ, ତାଙ୍କୁ ହାତ ଗୋଡ଼ ଯୋଡ଼ିବା ପାଇଁ ପଡ଼ିବ। ସେ କହିଲେ ଯେ ସେଇ ସମୟର କଥା ମୁଁ ବର୍ଣ୍ଣନା କରିବି ନାହିଁ, ମୋର ଧୃଷ୍ଟତା ହେବ ବର୍ଣ୍ଣନା କରିବା। ଆପଣ ତ 56 ବର୍ଷ ଧରି ଦେଖିଲେଣି ରଥଯାତ୍ରାକୁ। ସତରେ କ'ଣ ଜଗନ୍ନାଥ ମହାପ୍ରଭୁ ଏମିତି ଗୋଟିଏ ଗୋଟିଏ ଜାଗାରେ ଅଚଳ ମହାମେରୁ ପାଲଟି ଯାଆନ୍ତି ଆଉ ଟୋଟାଲି ହଲଚଲ ହୁଅନ୍ତିନି? ତା ପଛର ରହସ୍ୟ କିଛି ଅଛି କି?
ମହାପ୍ରଭୁଙ୍କ ଲୀଳା। ହଁ, ଏଇଟା ତ ପ୍ରଥମ ଥର ନୁହଁ, ଅନେକ ଥର ଏ ଦୃଶ୍ୟ ଦେଖିବାକୁ ମିଳେ। ଗୁମୁଟ ଭିତରେ କ'ଣ ହେଲା ତ ଆମେ ଜାଣିପାରିବା ନାହିଁ, କାରଣ ଆମେ ଯେଉଁଠି ଶ୍ରୀନହରରେ ବସିଛେ, ଟେଲିଭିଜନ ସେଠି ଏତେ ଭଲ କି ପହଞ୍ଚିପାରେ ନାହିଁ ଗୁମୁଟ ଭିତର କଥା। କିନ୍ତୁ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚାରମାଳ ନିକଟକୁ ଆସନ୍ତି ଏବଂ ସେବକମାନେ ତାଙ୍କୁ ଚାରମାଳ ଉପରକୁ ନିଅନ୍ତି, ସେ ସଦାବେଳେ ଖେଳନ୍ତି। ଏଇଟା ତ ସାଧାରଣ, ଆପଣମାନେ ବି ଦେଖିଥିବେ। ଆଉ ଥରେ ସେ ତ ପୁରା ଅଟକି ଯାଇଥିଲେ 1972ରେ। ତେଣୁ ଇଏ ମହାପ୍ରଭୁଙ୍କ ଲୀଳା, ସେ ଟିକେ ପରୀକ୍ଷା କରନ୍ତି, ହଁ, ଯେ ତମମାନଙ୍କର ଭକ୍ତି କେତେ।
ଭକ୍ତିର ପରୀକ୍ଷା ଭଗବାନ ନିଅନ୍ତି।
ନିଶ୍ଚିତ ଭାବରେ।
ମହାରାଜ, ଥରେ ଥରେ ଗୋଟିଏ ଶବ୍ଦକୁ ନେଇକରି ରାଜନୈତିକ ତର୍କ ବିତର୍କ ବି ହୁଏ। ଥରେ ଥରେ ଜଗନ୍ନାଥଙ୍କର ଲୀଳା କହି ଆମେ ଟିକେ ପଛପଟେ ଲୁଚି ଯାଉ କି? କାରଣ ଯଦି ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି, ତାହେଲେ ଟାହିଆ ନ ଲାଗିବା ବି ମହାପ୍ରଭୁଙ୍କ ଇଚ୍ଛା ହେଇଥିବ। ଯଦି ସବୁ କିଛି ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି, ଦଳା ଚକଟାରେ ଯେତେବେଳେ ଦୁଇ ଜଣଙ୍କର ମୃତ୍ୟୁ ହେଉଛି, ତାହା ବି ମହାପ୍ରଭୁଙ୍କ ଇଚ୍ଛାରେ ହେଇଥିବ। ସବୁ କିଛି ମହାପ୍ରଭୁଙ୍କର ଇଚ୍ଛା ନା ଆଉ କିଛି ମହାରାଜ?
ଦେଖନ୍ତୁ, ଆପଣ ଯାହା କହିଲେ, ବିନା ମହାପ୍ରଭୁଙ୍କର ଇଚ୍ଛା କିଛି କାମ ହେଇପାରିବ ନାହିଁ, ଠିକ୍ ଅଛି। କିନ୍ତୁ ତା ମାନେ ନୁହଁ ଯେ ଆମର କୌଣସି କର୍ତ୍ତବ୍ୟ ନାହିଁ।
ନାହିଁ।
ମହାପ୍ରଭୁ ତାଙ୍କର ଶକ୍ତି ଦ୍ୱାରା ଆମକୁ ମନ, ବୁଦ୍ଧି ଆଉ ଇଏ ସୁନ୍ଦର ଦେହ ସମସ୍ତଙ୍କୁ ଦେଇଛନ୍ତି ସତ୍କର୍ମ ପାଇଁ। ଆଉ ସତ୍କର୍ମ ଏମିତି କରିବା ଯାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ଚାହାନ୍ତି, କିନ୍ତୁ ସେ ମଙ୍ଗଳ ହେବ କି ଅମଙ୍ଗଳ ହେବ ଛାଡ଼ି ଦେଇଛନ୍ତି ଆମ ଉପରେ, ଆମର କର୍ମ ଉପରେ। ଆମର କର୍ମ ଠିକ୍ ହେଲେ ସମସ୍ତଙ୍କର ମଙ୍ଗଳ ହେଲା, ଆମର କର୍ମ ଭୁଲ ହେଲେ ଅମଙ୍ଗଳ ହେଇପାରିବ।
ସମସ୍ତଙ୍କର ଅମଙ୍ଗଳ ହେଇପାରିବ। ମହାରାଜ, ଯେତେବେଳେ ଶ୍ରୀନଅରରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଖିଲୁ, ଆପଣଙ୍କ ଘରକୁ ଗଲେ, ମହାରାଜ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କଥୋପକଥନ କଲେ?
ଆମେ ତ ବହୁତ ଖୁସି ହେଲୁ ଯେ ବୋଧେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ସ୍ନାନଯାତ୍ରା ଦିବସରେ ଶ୍ରୀନଅରକୁ ଆସୁଛନ୍ତି। ଆଉ ଆମର କିଛି ସମୟ ସେଠି ବସିକି ଆଲୋଚନା ହେଲା। ଆମର ପୁରୀର MP, member of parliament Sambit Patra ମଧ୍ୟ ଥିଲେ, ଅନ୍ୟ କିଛି MLA ମଧ୍ୟ ଥିଲେ। ତେଣୁ ସେଠି ଆମର ଏଇ ଇସ୍କନର ଚର୍ଚ୍ଚା ହେଲା। ଆମେ ତ ଆଗରୁ ବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସବୁ ସୂଚନା ଦେଇଥିଲୁ। ତାଙ୍କର ସହଯୋଗ ଏବଂ ଆକ୍ଟିଭ ପାର୍ଟିସିପେସନ୍ ଆମେ ଚାହିଁଲୁ ୟାକୁ ସମାଧାନ କରିବା ପାଇଁ, ବିଶେଷ କରି କେନ୍ଦ୍ର ସରକାରଙ୍କର ନିକଟରେ କେମିତି ଆମେ ପହଞ୍ଚିକି ଏହାର ସମାଧାନ କରିପାରିବା, ୱେଷ୍ଟବେଙ୍ଗଲ ସରକାରଙ୍କର କେମିତି ଆମେ ସହଯୋଗ ନେଇପାରିବା, ଯେମିତି ଦୀଘା ମନ୍ଦିରର ଧାମ ଶବ୍ଦ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ତାକୁ ସମାଧାନ କଲେ, ସେଇଭଳିଆ ଆମେ ତାଙ୍କୁ ନିବେଦନ କଲୁ, ଏଇ ଯେଉଁ ମହାପ୍ରଭୁଙ୍କର ଗୋଟେ ବହୁତ ବିଶେଷ ସଂସ୍କୃତିର ବ୍ୟତିକ୍ରମ ହେଇ ଚାଲିଛି, ତାକୁ ଆପଣମାନେ ସମାଧାନ କରନ୍ତୁ। ଦ୍ୱିତୀୟରେ ଶ୍ରୀକ୍ଷେତ୍ର ପାଇଁ, ଶ୍ରୀମନ୍ଦିର ପାଇଁ, ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କର ଭକ୍ତ ପାଇଁ, ଭକ୍ତମାନଙ୍କ ପାଇଁ ଆମର ପୁରୀ ଶ୍ରୀକ୍ଷେତ୍ରର ଅନେକ ଗୁଡ଼ିକ ଉନ୍ନତିମୂଳକ ପ୍ରକଳ୍ପ ବର୍ତ୍ତମାନ ସବୁ ବିଭିନ୍ନ ଷ୍ଟେଜରେ ଅଛି। ଗୋଟିଏ ତ ଶ୍ରୀମନ୍ଦିର ପରିକ୍ରମା ପ୍ରାୟ ପୂର୍ଣ୍ଣାଙ୍ଗ, କିନ୍ତୁ ଆଉ ପ୍ରାୟ 5-6ଟି ଅତି ଉତ୍ତମ ପ୍ରକଳ୍ପ ପେଣ୍ଡିଂ ହେଇକି ଅଛି, କିଛି ଅଧା ସରିକି ଅଛି। ତେଣୁ ତାର କେମିତି ଶୀଘ୍ର ପୂର୍ଣ୍ଣାଙ୍ଗ ହେବ ସେଥିପାଇଁ ଆମେ ନିବେଦନ କଲୁ।
ନିବେଦନ କଲେ। ମହାରାଜ, ଯେତେବେଳେ ଜଗନ୍ନାଥଙ୍କର କଥା ଆସୁଛି, ସେତେବେଳେ 2024 ମସିହାରେ ଗୋଟେ ସାକ୍ଷାତକାରରେ ଆପଣ କହୁ କହୁ କହିଦେଲେ ଜଗନ୍ନାଥ ଲୋକଙ୍କୁ ଶିକ୍ଷା ଦେବା ପାଇଁ ଲୀଳା କରନ୍ତି। କ'ଣ ଶିକ୍ଷା ଦେବା ପାଇଁ ଜଗନ୍ନାଥ ଲୀଳା କରନ୍ତି?
ସେଟା ଆପଣ ଦେଖନ୍ତୁ, ଯାହା ଯାହା ଘଟଣା ହେଉଛି ଯେଉଁଟାକି ଆମେ ଆଶା କରୁନାହୁଁ କିନ୍ତୁ ଘଟଣା ଘଟିଯାଉଛି। ମୁଁ ଭାବୁଛି ମହାପ୍ରଭୁଙ୍କୁ ତ ବରାଦ ନହେଲେ ହେବ ନାହିଁ, ତେଣୁ ହେଲା କାହିଁକି, ଆଉ ଭବିଷ୍ୟତରେ ଯେମିତି ସେ ଘଟଣା ନ ଘଟିବ, ଯଦି ସେ ଗୋଟେ ଅଘଟଣ ଥିବ ତାର ଆମର ଦାୟିତ୍ୱ କ'ଣ, ଆମର କର୍ତ୍ତବ୍ୟ କ'ଣ, ସେ ବିଷୟରେ ସେଟାକୁ ଆମକୁ ଚିନ୍ତା କରିକି ତାର ବ୍ୟବସ୍ଥା କରିବାକୁ ହେବ।
ଆଜ୍ଞା ମହାରାଜ, ଆପଣଙ୍କୁ ଚଳନ୍ତି ଠାକୁର କୁହାଯାଏ, ଠାକୁର ରାଜା କୁହାଯାଏ। ଯେତେବେଳେ ଗଜପତି ମହାରାଜକୁ ଠାକୁର କୁହାଯାଏ, ଚଳନ୍ତି ଠାକୁର କୁହାଯାଏ, ସେତେବେଳେ ମହାରାଜ କ'ଣ ଭାବନ୍ତି ଏଇ ଶବ୍ଦକୁ ନେଇକରି?
ଆମକୁ ତ ଆଦୌ ଭଲ ଲାଗେ ନାହିଁ।
ଭଲ ଲାଗେ ନାହିଁ।
ଆପଣଙ୍କୁ ମାନସ ବାବୁ ଜଣେ କହିବ ଠାକୁର ରାଜା, ଆପଣ କେମିତି ଫିଲ୍ କରିବେ? ଆପଣଙ୍କ ଆମ ଭିତରେ କୌଣସି ପାର୍ଥକ୍ୟ ନାହିଁ।